ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏଇ ଭିଡ଼ିଓରେ ନବମ ଶ୍ରେଣୀ ସାହିତ୍ୟ ବହିର କାହା ମୁଖ ଅନାଇ ବଞ୍ଚିବି ପଦ୍ୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖାଅ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ, 1 ନମ୍ବର ପ୍ରଶ୍ନ କ'ଣ କହିଛି? ନିମ୍ନୋକ୍ତ ଉକ୍ତି ମଧ୍ୟରୁ ଯେଉଁଗୁଡ଼ିକ ଠିକ୍ ତାହା ଲେଖ। ଠିକ୍ ଉକ୍ତି ଗୁଡ଼ିକ ବାଛିକି ଲେଖିବା ପାଇଁ କହିଛି। ତ ଏଇ ଯେଉଁ ଉକ୍ତି ଗୁଡ଼ାକ ଦେଇଛି, ଜୀବନ ଅଭାବରେ ମାଛ ବଞ୍ଚିପାରେ, କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ଆଣିଦେବା ପାଇଁ ଅଳି କରୁଥିଲେ, ଯଶୋଦା କୃଷ୍ଣଙ୍କୁ ମଥୁରାକୁ ଯିବାକୁ ବାରଣ କରୁଥିଲେ, ତାପରେ ଯଶୋଦା ପକ୍ଷରେ କୃଷ୍ଣ ବିଚ୍ଛେଦ ଅସହ୍ୟ ଥିଲା, କୃଷ୍ଣ ପିଲାଦିନେ କାହାକୁ ଡରୁନଥିଲେ, କୃଷ୍ଣ ରାଗିଗଲେ ରନ୍ଧାହାଣ୍ଡି ଭାଙ୍ଗି ଦେଉଥିଲେ, କୃଷ୍ଣ ଉଚ୍ଚ ପାହାଚ ଚଢ଼ି ପାରୁନଥିଲେ। ତ ଏଇଗୁଡ଼ାକ ଭିତରୁ ବାଛିକି ଲେଖିଦେବା। ତ ଆମର ଏଇ ଯେଉଁ ଖ, ଗ, ଘ, ଚ, ଛ ଏଇ ଉକ୍ତି ଗୁଡ଼ାକ ଠିକ୍, ତ ଏଗୁଡ଼ାକୁ ବାଛିକି ଆମେ ଲେଖିଦେବା। ତାପରେ 2 ନମ୍ବର, ପଠିତାଂଶର ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତାହେଲେ ଆମେ ଯେଉଁ ପାଠ ପଢ଼ିଲେ ବିଷୟଟା, ତ ସେଇଥିରୁ ଆମେ ଶବ୍ଦ ବାଛିକି ଶୂନ୍ୟସ୍ଥାନ ପୂରଣ କରିବା। ତ ଦେଖ, କ କହିଛି, ମା ପୁଅ ଆଖିରେ ଡେସ୍ ଲଗାଇଲେ। କ'ଣ? ଅଞ୍ଜନ ଲଗାଇଲେ। ଏଠି ଅଞ୍ଜନ ଲେଖିବ। ତାପରେ ଖ, ମୋ କଥାକୁ ସେ ଡେସ୍ ଗ୍ରହଣ କଲା ନାହିଁ। ତାହେଲେ ମୋ କଥାକୁ ସେ ତିଳେ ଗ୍ରହଣ କଲା ନାହିଁ। ଗ, ଗରିବଟିର ଡେସ୍ କେହି ନାହାନ୍ତି। ତାହେଲେ ଗରିବଟିର ସାହା କେହି ନାହାନ୍ତି। ଘ, ସନ୍ନ୍ୟାସୀଙ୍କ ଡେସ୍ ମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ। ତାହେଲେ ଡେସ୍ ମଣ୍ଡଳରେ ନା ମୁଖମଣ୍ଡଳରେ। ତାପରେ ଦେଖ ମୋ ସହିତ ମୋ ଡେସ୍ ସବୁଆଡ଼େ ଯାଏ। ମୋ ସହିତ ମୋ ଛାଇ ସବୁଆଡ଼େ ଯାଏ। ତାପରେ 3 ନମ୍ବର ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଅଥିର, ସୁମରି, ସ୍ୱପନ, ଯେହ୍ନେ। ତ ଦେଖ, ଅଥିର ହେଉଛି ଅସ୍ଥିର, ସୁମରି ସ୍ମରି, ସ୍ୱପନ ସ୍ୱପ୍ନ, ତାପରେ ଯେସନେ ମାନେ ଯେହ୍ନେ ତାର ଗଦ୍ୟ ରୂପ। ତ ଏବେ ଦେଖ 4 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ବ୍ୟବହାର କର। ତ ଦେଇଛି ଜୀବନ, ଚିତା, ହରି, ବାଳ, ନିଶା। ତ ଏଇ ଶବ୍ଦ ଗୁଡ଼ାକୁ ନେଇକି ଆମେ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ଲେଖିଦେବା। ତ ଦେଖ, ପ୍ରଥମେ ଦେଇଛି ଜୀବନ। ତାହେଲେ ଏଠି କ'ଣ ଲେଖା ହେଇଛି? ମଉଜା ସରଳ ଜୀବନ ଯାପନ କରୁଥିଲେ। ଆଉ ଗୋଟେ ହେଉଛି ଜଳ ବିନା ମାଛର ଜୀବନ କ'ଣ ସମ୍ଭବ? ତ ଏଇଠି ଦେଖ, ଜୀବନ ଜୀବନ ଲଗେଇକି ଦୁଇଟା ବାକ୍ୟ ଲେଖା ହେଲା। ଚିତା ଦେଖ, ଚିତା ଲଗେଇକି କ'ଣ ହବ? ବ୍ରାହ୍ମଣମାନେ ମୁଣ୍ଡରେ ଚିତା ଲେପୁଥିଲେ। ଆଉ ଗୋଟେ ହେଉଛି ସେ ତାର ପିତାର ଚିତା ଦେଖି ଶୋକାରୁହ ହେଲେ। ଶୋକାରୁର କି ଦେବ। ତାପରେ 5 ନମ୍ବର ପ୍ରଶ୍ନ କହିଛି, ନିମ୍ନ ଶବ୍ଦ ଗୁଡ଼ିକର ଅର୍ଥଗତ ପ୍ରଭେଦ ଦର୍ଶାଅ। ସର ସର, ସୁଧା ସୁଧା, ସମ ସମ। ତାହେଲେ ସର ସର ଆଉ ସର ଦେଇଛି, ତାର ଅର୍ଥ ହେଉଛି ଗୋଟେ ସର ହେଉଛି କ୍ଷୀର ସର, ଯେଉଁଟା କ୍ଷୀରରେ ସର ପଡ଼ିଥାଏ କିମ୍ବା ପୁଷ୍କରଣୀକୁ ବି ସର କୁହାଯାଏ। ଆଉ ଗୋଟେ ସର ହେଉଛି ଧନୁ ସର। ତାପରେ ସୁଧା ଆଉ ସୁଧା, ତାହେଲେ ଗୋଟେ ସୁଧା ହେଉଛି ଅମୃତ ଆଉ ସୁଧା ହେଉଛି ମଧ୍ୟ। ତାପରେ ସମ ସମ, ତାହେଲେ ସମର ଅର୍ଥ ହେଉଛି ଗୋଟେ ସମାନ, ଆଉ ଏଇ ସମର ଅର୍ଥ ହେଉଛି ମନର ସ୍ଥିରତା ବା ନିବୃତ୍ତି। 6 ନମ୍ବର ଦେଖ, ନିମ୍ନ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ରାଜା, ନିଶି, ବସ୍ତ୍ର, ଅଙ୍ଗ, ବନ। ତାହେଲେ ରାଜାର ପ୍ରତିଶବ୍ଦ କ'ଣ ହବ? ନୃପ ବା ନରେଶ। ତାପରେ ହଁ, ନିଶି, ନିଶି ହେଉଛି ରଜନୀ, ରାତ୍ରି। ତାପରେ ବସ୍ତ୍ର, ବସ୍ତ୍ରର ଅର୍ଥ ହେଉଛି ବସନ ବା ବାସ। ଅଙ୍ଗ, ଅଙ୍ଗର ହେଉଛି ଦେହ ବା ଶରୀର। ତାପରେ ବନର ଦୁଇଟା ଅର୍ଥ ହେଉଛି ଅରଣ୍ୟ, ବଣ। ତାପରେ ଦେଖ 7 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ତ ଶ୍ୟାମ ଘନ, ଦଶ ଦିଗ, ଚନ୍ଦ୍ରମୁଖ, ପାକ ଭାଣ୍ଡ। ତାହେଲେ ଦେଖ, ଆମର ପ୍ରଥମ ଦେଇଛି ଶ୍ୟାମ ଘନ ବ୍ୟାସ ବାକ୍ୟ, ଆଉ ସମାସର ନାମ ହେଉଛି ଶ୍ୟାମ ଘନ ପରି ବ୍ୟାସ ବାକ୍ୟ। ତାପରେ ତା ସମାସର ନାମ ହେଉଛି ଉପମିତ କର୍ମଧାରୟ ସମାସ। ଦଶ ଦିଗ, ଦଶ ଦିଗର ବ୍ୟାସ ବାକ୍ୟ କ'ଣ ହବ? ତାହେଲେ ଦଶ ଦିଗର ବ୍ୟାସ ବାକ୍ୟ ହେଉଛି ଦଶ ଦିଗର ସମାହାର, ଆଉ ସମାସର ନାମ ହେଉଛି ଦିଗୁ ସମାସ। ତାପରେ ଚନ୍ଦ୍ରମୁଖ, ଚନ୍ଦ୍ର ପରି ମୁଖ ହେଲା, ତାହେଲେ ତାର ବ୍ୟାସ ବାକ୍ୟ ହେଉଛି ଚନ୍ଦ୍ର ପରି ମୁଖ, ସମାସର ନାମ ହେଉଛି ଉପମାନ କର୍ମଧାରୟ ସମାସ। ତାପରେ ଦେଇଛି ପାକ ଭାଣ୍ଡ, ପାକ ଭାଣ୍ଡ ହେଉଛି ପାକ ନିମିତ୍ତ ଭାଣ୍ଡ, ଆଉ ତାର ସମାସର ନାମ ହେଉଛି ଚତୁର୍ଥୀ ତତ୍ପୁରୁଷ ସମାସ।
8 ନମ୍ବର ଦେଇଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖ। ତ ଦେଖ, ଶୂନ୍ୟ, ନିଦ୍ରା, ବାନ୍ଧିବା, ବିଚ୍ଛେଦ, ଅନ୍ଧାର, ଏହି ଶବ୍ଦ ଗୁଡ଼ାକର ଆମେ ବିପରୀତ ଶବ୍ଦ। ଶୂନ୍ୟ ହେଉଛି ପୂର୍ଣ୍ଣ, ନିଦ୍ରା ଜାଗୃତି ବା ଅନିଦ୍ରା, ବାନ୍ଧିବା ହେଉଛି ମୁକ୍ତ କରିବା ବା ଖୋଲିବା, ବିଚ୍ଛେଦର ବିପରୀତ ମିଳନ, ଅନ୍ଧାରର ବିପରୀତ ଆଲୁଅ। ଏବେ ଦେଖ, 9 ନମ୍ବର କ'ଣ କହିଛି? କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ଯୋଗ କରି ବାକ୍ୟ ଗଠନ କର। କ ସ୍ତମ୍ଭ, ଖ ସ୍ତମ୍ଭ ଦେଇଛି ଦେଖ, ଶ୍ୟାମ, ଚନ୍ଦ୍ର, ଉଚ୍ଚ, ଚିତ୍ର, ଭୟଙ୍କର। ତ ଶ୍ୟାମ, ଶ୍ୟାମ ସାଙ୍ଗରେ ଆମେ ତାହେଲେ ଶ୍ୟାମ ଘନ, ଚନ୍ଦ୍ର, ଚନ୍ଦ୍ର ସାଙ୍ଗରେ କ'ଣ? ଚନ୍ଦ୍ର ମୁଖ। ଉଚ୍ଚ, ଉଚ୍ଚ, ଉଚ୍ଚ ସାଙ୍ଗରେ ଉଚ୍ଚ ପାବଚ୍ଛ। ତାପରେ ଚିତ୍ର, ଚିତ୍ର ସାଙ୍ଗରେ କ'ଣ? ଚିତ୍ରପନ୍ତି। ତାପରେ ଭୟଙ୍କର ମୂର୍ତ୍ତି। ତ ଏଗୁଡ଼ାକ ଯୋଡ଼ିଲା ପରେ ଆମେ କ'ଣ କରିବା? ସେଗୁଡ଼ାକୁ ନେଇକି କିଛି ବାକ୍ୟ ଗଠନ କରିବା। ତ ଶ୍ୟାମ ଘନ, ଶ୍ୟାମ ଘନ ଲଗେଇକି ଦେଖ ବାକ୍ୟ। କୃଷ୍ଣଙ୍କୁ ମାତା ଯଶୋଦା ଶ୍ୟାମ ଘନ ବୋଲି ଡାକନ୍ତି। ଚନ୍ଦ୍ରମୁଖ, ତାହେଲେ ଚନ୍ଦ୍ରମୁଖ କ'ଣ ନା ତା ପୁଅର ଚନ୍ଦ୍ରମୁଖ ଦେଖି ସେ ସବୁବେଳେ ଖୁସିରେ ଅଛି। ତାହେଲେ ଉଚ୍ଚ ପାବଚ୍ଛ, ତାହେଲେ ବାଲ୍ୟକାଳରେ ଶ୍ରୀକୃଷ୍ଣ ଉଚ୍ଚ ପାବଚ୍ଛକୁ ଉଠି ପାରୁ ନଥିଲେ। ତାପରେ ଦେଇଛି ଚିତ୍ରପନ୍ତି, ତାହେଲେ ମଧୁସୂଦନ ଦାସଙ୍କ ଚିତ୍ରପନ୍ତି ବହୁତ ସୁନ୍ଦର। ଭୟଙ୍କର ମୂର୍ତ୍ତି, ତେବେ ରାତିରେ ଭୟଙ୍କର ମୂର୍ତ୍ତି ଦେଖିଲେ ସମସ୍ତେ ଡରନ୍ତି। ତାହେଲେ ଏଇଭଳିଆ ବାକ୍ୟ ଗୁଡ଼ିକୁ ଲଗେଇକି, ଶବ୍ଦ ଗୁଡ଼ାକୁ ଲଗେଇକି ଆମେ ବାକ୍ୟ ଲେଖିପାରିବା। ତାପରେ ଦେଖ 10 ନମ୍ବର, ଏଗୁଡ଼ାକ ହେଉଛି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ତ ଶ୍ୟାମ ଘନ ବୋଲି କିଏ କାହାକୁ ସମ୍ବୋଧନ କରିଛନ୍ତି? ତାହେଲେ ଏହାର ଉତ୍ତର ହେଉଛି ଶ୍ୟାମ ଘନ ବୋଲି ମାତା ଯଶୋଦା ପୁତ୍ର କୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି। 11 ନମ୍ବର, ଜୀବନ ବିନା ଝସର କ'ଣ ହୁଏ? ତାହେଲେ ଜୀବନ ବିନା ଝସର କ'ଣ ହୁଏ ନା ଜୀବନ ବିନା ଝସର ମୃତ୍ୟୁ ହୁଏ। 12 ନମ୍ବର, ରାଜାଙ୍କ ବିନା ରାଜ୍ୟର ଅବସ୍ଥା କ'ଣ ହୁଏ? ତାହେଲେ ରାଜାଙ୍କ ବିନା ରାଜ୍ୟର ଅବସ୍ଥା ନାରଖାର ହୋଇଯାଏ। ତାପରେ 13 ନମ୍ବର, କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ କାହା ଭଳି ହେବ ବୋଲି ଯଶୋଦା ଆଶଙ୍କା କରିଛନ୍ତି? ତାହେଲେ କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ ଜଳ ବିନା ମାଛ ଏବଂ ରାଜା ବିନା ରାଜ୍ୟର ଅବସ୍ଥା ଭଳି ହେବ ବୋଲି ଯଶୋଦା ଆଶଙ୍କା କରିଛନ୍ତି। 14 ନମ୍ବର ଦେଖ, କୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗନ୍ତି? କୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗନ୍ତି ତେବେ ନା ଚନ୍ଦ୍ର ମାଗନ୍ତି। କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ମାଗନ୍ତି। 15 ନମ୍ବର, ଯଶୋଦା କୃଷ୍ଣଙ୍କ ଶରୀରରେ କ'ଣ ଲେପନ କରୁଥିଲେ? ତେବେ ଯଶୋଦା କୃଷ୍ଣଙ୍କ ଶରୀରରେ ଚତୁଃସମ ଲେପନ କରୁଥିଲେ। 16 ନମ୍ବର, ଯଶୋଦା କୃଷ୍ଣଙ୍କ ମସ୍ତକକୁ କିପରି ବେଶ କରୁଥିଲେ? ତାହେଲେ ମା ଯଶୋଦା କୃଷ୍ଣଙ୍କ ମସ୍ତକକୁ କୁସୁମରେ ସୁବେଶ କରୁଥିଲେ, ମାନେ ଫୁଲରେ ସଜେଇ ଦେଉଥିଲେ। 17 ନମ୍ବର, କୃଷ୍ଣଙ୍କ କାନରେ କ'ଣ ଶୋଭା ପାଏ? କୃଷ୍ଣଙ୍କ କାନରେ କ'ଣ ଶୋଭା ପାଏ? କୁଣ୍ଡଳ ହେଲା, କୃଷ୍ଣଙ୍କ କାନରେ କୁଣ୍ଡଳ ଶୋଭା ପାଏ। 18 ନମ୍ବର, କୃଷ୍ଣ ବନକୁ ଗଲେ ଯଶୋଦାଙ୍କ ମନରେ କି ଅନୁଭୂତି ସୃଷ୍ଟି ହୁଏ? ତେବେ କୃଷ୍ଣ ବନକୁ ଗଲେ ସତେ ଯେଭଳି ତାଙ୍କ ପ୍ରାଣକୁ ନେଇକରି ଯାଆନ୍ତି, ସେଇଭଳି ଅନୁଭୂତି ଯଶୋଦାଙ୍କ ମନରେ ସୃଷ୍ଟି ହୁଏ। ତାହେଲେ କୃଷ୍ଣ ଯେତେବେଳେ ବଣକୁ ଯାଆନ୍ତି, ତ ମା ଯଶୋଦାଙ୍କ ପ୍ରାଣକୁ ନେଇକି ଯାଆନ୍ତି ଭଳିଆ ତାଙ୍କୁ ଅନୁଭୂତି ହୁଏ। 19 ନମ୍ବର, କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା କ'ଣ କରିବେ ବୋଲି କହିଛନ୍ତି? ତେବେ କୃଷ୍ଣଙ୍କ ଅନୁପସ୍ଥିତିରେ ଗଣ୍ଡ ଜଳରେ ଜୀବନ ହାରିବେ ବୋଲି ଯଶୋଦା କହିଛନ୍ତି। 20 ନମ୍ବର, ଯଶୋଦା କୃଷ୍ଣଙ୍କୁ କ'ଣ କ'ଣ ଖାଇବାକୁ ଦିଅନ୍ତି? ତାହେଲେ ମା ଯଶୋଦା କୃଷ୍ଣଙ୍କୁ କ'ଣ କ'ଣ ଖାଇବା ପାଇଁ ଦିଅନ୍ତି ନା ସର, ଲବଣୀ, ଅଧାମ ଓ ପକ୍କରମ୍ଭା ଆଦି ଖାଇବାକୁ ଦିଅନ୍ତି। ତାପରେ 21 ନମ୍ବର, କୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ ବୋଲି କବିତାର ଯେଉଁ ପଂକ୍ତିରୁ ଜଣାପଡ଼ୁଛି ତାହା ଲେଖ। ତାହେଲେ ପଂକ୍ତିଟି ହେଉଛି, ସର ଲବଣୀ ଅଧାମ ପକ୍ୱରମ୍ଭା ସୁଧା ସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ। କବିତାରେ ତାହେଲେ ଏହି ପଂକ୍ତିରୁ କୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ ବୋଲି ଜଣାପଡ଼ୁଛି। ତାପରେ 22 ନମ୍ବର, କୃଷ୍ଣ ରାଗିଗଲେ କ'ଣ କରୁଥିଲେ? କୃଷ୍ଣ ରାଗିଗଲେ କ'ଣ କରୁଥିଲେ ତାହେଲେ ନା କୃଷ୍ଣ ରାଗିଗଲେ ପାକ ଭାଣ୍ଡ ଭାଙ୍ଗି ଦେଉଥିଲେ। 23 ନମ୍ବର, କୃଷ୍ଣ ଡରିଗଲେ କ'ଣ କରୁଥିଲେ? ତାହେଲେ ଯେତେବେଳେ କୃଷ୍ଣ ଡରି ଯାଉଥିଲେ ସେ କ'ଣ କରୁଥିଲେ ନା କୃଷ୍ଣ ଡରିଗଲେ ମାତା ଯଶୋଦା କୋଳ କରୁଥିଲେ ଏବଂ ତାଙ୍କ ବସନରେ ମୁହଁ ଘୋଡ଼ାଇ ପକାଉଥିଲେ। ତାହେଲେ ମା ଯଶୋଦା କୃଷ୍ଣ ଡରିଗଲେ ତାଙ୍କୁ କୋଳ କରୁଥିଲେ ଏବଂ ତାଙ୍କ ବସନରେ, ମାନେ ତାଙ୍କ ଲୁଗା କାନିରେ ସେ ମୁହଁ ଘୋଡ଼ାଇ ପକାଉଥିଲେ।
24 ନମ୍ବର, କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? ତାହେଲେ କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ ନା ତାଙ୍କ ନିଜ ଛାଇକୁ ଦେଖି, କୃଷ୍ଣ ଛାଇକୁ ଦେଖି ଭୟ କରୁଥିଲେ। 25 ନମ୍ବର, କୃଷ୍ଣ ମଥୁରାରେ କ'ଣ ଶୁଣି ଅଧିକ ଭୟଭୀତ ହୋଇ ପଡ଼ିବେ ବୋଲି ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି? ତେବେ ଏହାର ଆନ୍ସର କ'ଣ ହେବ ନା କୃଷ୍ଣ ମଥୁରାରେ ହାତୀ ଓ ଘୋଡ଼ାମାନଙ୍କର ଗର୍ଜନ ଶୁଣି ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି। 26 ନମ୍ବର, କୃଷ୍ଣ ଉଚ୍ଚ ପାହାଚ ଚଢ଼ି ବା ଉଠି ପାରନ୍ତି ନାହିଁ ବୋଲି ଯଶୋଦା କାହିଁକି କହିଛନ୍ତି? ତେବେ କୃଷ୍ଣ ଥର ଥର ହେଉଥିବାରୁ ଉଚ୍ଚ ପାହାଚ ଉଠି ପାରନ୍ତି ନାହିଁ ବୋଲି ଯଶୋଦା କହିଛନ୍ତି। 27 ନମ୍ବର, କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ କ'ଣ କରୁଥିଲେ? ତାହେଲେ କାନ୍ଥରେ ଭୟଙ୍କର ମୂର୍ତ୍ତି ସବୁ ଦେଖି ଶ୍ରୀକୃଷ୍ଣ କ'ଣ କରୁଥିଲେ ନା କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ ଭୟରେ ସେ ଘରୁ ପଳାଇ ଯାଉଥିଲେ। 28 ନମ୍ବର, କୃଷ୍ଣ କ୍ଳାନ୍ତ ହୋଇ କେଉଁଠି ଶୋଇଯାଉଥିଲେ? କୃଷ୍ଣ କ୍ଳାନ୍ତ ହୋଇ କେଉଁଠି ନା ମାତା ଯଶୋଦାଙ୍କ କୋଳରେ ଶୋଇଯାଉଥିଲେ। 29 ନମ୍ବର, କୃଷ୍ଣ ଶୋଇଥିଲା ବେଳେ କାହିଁକି ଚମକି ଉଠୁଥିଲେ ବୋଲି ଯଶୋଦା କହିଛନ୍ତି? ତେବେ କୃଷ୍ଣ ଶୋଇଥିଲା ବେଳେ ସ୍ୱପ୍ନରେ କ'ଣ ଦେଖି ଚମକି ଉଠୁଥିଲେ ବୋଲି ଯଶୋଦା କହିଛନ୍ତି। 30 ନମ୍ବର, କୃଷ୍ଣ ଚମକି ପଡ଼ି କ'ଣ କରୁଥିଲେ? ତାହେଲେ ସେ ଯେତେବେଳେ ଚମକି ପଡ଼ୁଥିଲେ କ'ଣ କରୁଥିଲେ ନା କୃଷ୍ଣ ଚମକି ପଡ଼ି ଦୁଇ ଭୁଜରେ ମାତା ଯଶୋଦାଙ୍କ କଣ୍ଠକୁ ଭିଡ଼ି ଧରି ତାଙ୍କ ବସନ ଘୋଡ଼ାଇ ହୋଇ ପୁଣି ଶୋଇ ପଡ଼ୁଥିଲେ। ତାପରେ ଆସିଲା ସରଳାର୍ଥ। ତ ଦେଖ, ପ୍ରଥମ 31 ନମ୍ବର ସରଳାର୍ଥ କ'ଣ କହିଛି? ଜୀବନ ବିହୁନେ ଯେହ୍ନେ ଝାସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶ। ଏଇ ପଦଟିକୁ ଆମେ ସରଳ ଭାଷାରେ ବୁଝାଇ ଲେଖିବା। ତ ଦେଖ ପିଲାମାନେ, ତ ଏଇଭଳିଆ ଲେଖିଦେବ, ଜୀବନ ଡଟ୍ ଡଟ୍ ଗ୍ରାମ ଦେଶ। ତ ସଂଶିତ ପଦ୍ୟାଂଶଟି କାହା ମୁଖ ଅନାଇ ବଞ୍ଚିବି ଶୀର୍ଷକ କବିତାରୁ ଆନିତ। ଉକ୍ତ ପ୍ରସଙ୍ଗରେ କବି ଭକ୍ତଚରଣ ଦାସ କୃଷ୍ଣପ୍ରାଣା ମାତା ଯଶୋଦାଙ୍କ ବ୍ୟାକୁଳ ଅବସ୍ଥାର ଚିତ୍ରଣ କରିଛନ୍ତି। ତାହେଲେ ଏଠି କବି କିଏ? ଭକ୍ତଚରଣ ଦାସ। ତାହେଲେ ସେ କ'ଣ ନା ମା ଯଶୋଦାଙ୍କ ବ୍ୟାକୁଳ ଅବସ୍ଥାର ଏଠି ଚିତ୍ରଣ କରିଛନ୍ତି ବା ବର୍ଣ୍ଣନା କରିଛନ୍ତି। ଶ୍ରୀକୃଷ୍ଣ ମଥୁରା ଯିବା କଥା ଶୁଣି ଯଶୋଦା ବ୍ୟାକୁଳ ହୋଇଛନ୍ତି। ପୁତ୍ର ବିଚ୍ଛେଦ ଦୁଃଖ ତାଙ୍କ ପାଇଁ ଅସହ୍ୟ ମନେ ହୋଇଛି। ତାହେଲେ ଯେତେବେଳେ କୃଷ୍ଣ ମଥୁରାକୁ ଯିବା ପାଇଁ ବାହାରିଛନ୍ତି, ତ ମା ମନ, ତାହେଲେ ଯଶୋଦା ମା ଏଠି ବ୍ୟାକୁଳ ହୋଇ ପଡ଼ିଛନ୍ତି ଏବଂ ପୁତ୍ର ବିଚ୍ଛେଦ ଦୁଃଖ, ମାନେ ତାଙ୍କଠାରୁ ଦୂରେଇ ଯିବାର ଦୁଃଖ ତାଙ୍କ ପାଇଁ ଅସହ୍ୟ ହୋଇପଡ଼ିଛି। କୃଷ୍ଣ ମଥୁରା ଗଲେ ସେ କାହା ମୁହଁ ଚାହିଁ ଦିନ କାଟିବେ ବୋଲି ଭାବି ହୋଇଛନ୍ତି। ତାଙ୍କୁ ଦଶ ଦିଗ ଶୂନ୍ୟ ମନେ ହେବ ଏବଂ ତାଙ୍କର ଜୀବନ ଅସ୍ଥିର ହୋଇ ଉଠିବ ବୋଲି ସେ କୃଷ୍ଣଙ୍କ କହିଛନ୍ତି। ପାଣି ନଥିଲେ ମାଛର ଯେଉଁଭଳି ଛଟପଟ ଅବସ୍ଥା ହୋଇଥାଏ, ରାଜା ନଥିଲେ ଗ୍ରାମ ଓ ଦେଶରେ ଯେଭଳି ହୀନଶ୍ରୀ ଅବସ୍ଥା ସୃଷ୍ଟି ହୋଇଥାଏ, ତାଙ୍କର ସେହିଭଳି ଅବସ୍ଥା ହେବ ବୋଲି ଯଶୋଦା କହିଛନ୍ତି। ତାହେଲେ କୃଷ୍ଣ ଥିଲେ ମା ଯଶୋଦାଙ୍କ ପ୍ରାଣ ନା। ମାଛ ଯେମିତି ଜଳ ବିନା ଛଟପଟ ହୁଏ କିମ୍ବା ରାଜ୍ୟରେ ରାଜା ନଥିଲେ ସେ ରାଜ୍ୟର ଯେମିତି ଅବସ୍ଥା ହୁଏ, ତ ମା ଯଶୋଦା କହୁଛନ୍ତି ଯେ କୃଷ୍ଣ ଚାଲିଗଲେ ମୋର ମଧ୍ୟ ସେଇ ଅବସ୍ଥା ହେବ ବୋଲି ସେ ଭାଡ଼ି ହେଉଛନ୍ତି। ତେବେ ପ୍ରସଙ୍ଗଟିରେ ଯଶୋଦାଙ୍କ ବାତ୍ସଲ୍ୟ ସ୍ନେହର ଯଥାର୍ଥ ପରିଚୟ ମିଳିଥାଏ। ତାପରେ ଚାଲ 32 ନମ୍ବର, ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଇ, ନିମିଷେ ବିଚ୍ଛେଦ ନ ସହଇ। ତାହେଲେ ଏଇ ପଦଟିକୁ ତାହେଲେ ସରଳ ଭାଷାରେ ବୁଝାଇ ଲେଖିବା। ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଇ, ନିମିଷେ ବିଚ୍ଛେଦ ନ ସହଇ। ତାହେଲେ ଯେତେବେଳେ କ'ଣ ଶ୍ରୀକୃଷ୍ଣ ବଣକୁ ଯାଉଥିଲେ, ତ ମା ଯଶୋଦା ଭାବୁଥିଲେ, ତୁ ତ କିଛି ସମୟ ପାଇଁ ବଣକୁ ଯାଉଥିଲୁ, ତ ଲାଗୁଥିଲା ମୋତେ ଯେମିତି ତୁମର ସାଙ୍ଗରେ ପ୍ରାଣ ନେଇକି ପଳେଇଛୁ ନା। ତ ସେଇଟାକୁ ଏଠି ସରଳ ଭାଷାରେ ବୁଝାଇ ଲେଖିବା। ଦେଖ, ତ ଯେତେବେଳେ ଡଟ୍ ଡଟ୍ ନ ସହଇ ଲେଖିଦେବ। ତ ଦେଖ, ସଂଶିତ ପଦ୍ୟାଂଶଟି ଭକ୍ତଚରଣ ଦାସଙ୍କ ରଚିତ କାହା ମୁଖ ଅନାଇ ବଞ୍ଚିବି ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ଯଶୋଦାଙ୍କ ମାତୃପ୍ରାଣର ଆବେଗକୁ ବର୍ଣ୍ଣନା କରିଛନ୍ତି। କୃଷ୍ଣ ମଥୁରା ଯିବା କଥା ଶୁଣି ଯଶୋଦା ମ୍ରିୟମାଣ ହୋଇପଡ଼ିଛନ୍ତି। ସ୍ନେହର ପୁତ୍ର କୃଷ୍ଣଙ୍କୁ ନାନା ଗୁଣ ଓ କାର୍ଯ୍ୟକଳାପକୁ ମନେ ମନେ ସ୍ମରଣ କରି ସେ ଦୁଃଖିତ ହୋଇଛନ୍ତି। ତାହେଲେ ମା ଯଶୋଦା ଶ୍ରୀକୃଷ୍ଣଙ୍କ ଯେତେ ସବୁ କାର୍ଯ୍ୟକଳାପ ସେସବୁକୁ ମନେ ପକାଇ ସେ ଦୁଃଖିତ ହୋଇଛନ୍ତି। କୃଷ୍ଣ ମଥୁରା ଗଲେ ତାଙ୍କର ଜୀବନ ଅସ୍ଥିର ହୋଇପଡ଼ିବ ବୋଲି ସେ କୃଷ୍ଣଙ୍କୁ ଜଣାଇଛନ୍ତି। କୃଷ୍ଣ ଯେତେବେଳେ ବଣକୁ ଯାଆନ୍ତି, ସେତେବେଳେ ସତେ ଯେଭଳି ତାଙ୍କର ପ୍ରାଣକୁ ନେଇ ଯାଆନ୍ତି ବୋଲି ନିଜର ଅନୁଭବ ଯଶୋଦା ପ୍ରକାଶ କରିଛନ୍ତି। ତାହେଲେ ମା ଯଶୋଦା କହୁଛନ୍ତି, ତୁ ତ କିଛି ସମୟ ପାଇଁ ବଣକୁ ଯାଇଥାଉ, ତ ସେତେବେଳେ ଏମିତି ଲାଗେ ଯେମିତିକି ତୁ ସାଙ୍ଗରେ ମୋ ପ୍ରାଣକୁ ନେଇକି ଯାଇଛୁ।
ତ ନିମିଷକ ପାଇଁ ଯେଉଁ ପୁତ୍ରର ବିଚ୍ଛେଦ ତାଙ୍କ ପାଇଁ ଅସହ୍ୟ ହୁଏ, ସେହି ପୁତ୍ରକୁ ମଥୁରାକୁ ଛାଡ଼ି ସେ ବଞ୍ଚି ପାରିବେ ନାହିଁ ବୋଲି କହିଛନ୍ତି। ତାରେ ନିମିଷକ ପାଇଁ, ତାହେଲେ କିଛି ସମୟ ପାଇଁ ସେ ଯେଉଁ ଜଙ୍ଗଲକୁ ଯାଇଥାନ୍ତି, ତ ସେଇ ସମୟ ପାଇଁ ତାଙ୍କୁ ଲାଗେ ଯେମିତି ସେ ତାଙ୍କର ପ୍ରାଣ ନେଇକି ପଳେଇଛନ୍ତି। ସେ ଯଦି ତାଙ୍କୁ ମାନେ ଛାଡ଼ିକି ମଥୁରାକୁ ଚାଲିଯିବେ, ତାହେଲେ ସେ କେମିତି ବଞ୍ଚିବେ ବୋଲି ଏଠି ସେ କହୁଛନ୍ତି। ପ୍ରସଙ୍ଗଟି ତେବେ ଯଶୋଦାଙ୍କ କୃଷ୍ଣ ପ୍ରାଣତାର ପରିଚୟ ଦିଏ। ତାପରେ 33 ନମ୍ବର, ସର ଲବଣୀ ଅଧାମ ପକ୍ୱରମ୍ଭା ସୁଧାସମ ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ। ତାହେଲେ ଚାଲ ଏବେ ଏଇ ପଦଟିକୁ ଆମେ ସରଳ ଭାଷାରେ ବୁଝାଇ ଲେଖିବା। ତାହେଲେ ସର ଲବଣୀ ଡଟ୍ ଡଟ୍ ଫିଙ୍ଗୁ। ତ ଦେଖ, ସଂଶିତ ପଦ୍ୟାଂଶଟି କାହା ମୁଖ ଅନାଇ ବଞ୍ଚିବି ଶୀର୍ଷକ କବିତାରୁ ଆନିତ। ଉକ୍ତ ପ୍ରସଙ୍ଗରେ କବି ଭକ୍ତଚରଣ ଦାସ କୃଷ୍ଣଙ୍କ ଅଝଟପଣ ବିଷୟରେ ବର୍ଣ୍ଣନା କରିଛନ୍ତି। ତାହେଲେ ମା ଯଶୋଦା ଏଠି କୃଷ୍ଣଙ୍କର ଅଝଟପଣ ବିଷୟରେ ବର୍ଣ୍ଣନା କରିଛନ୍ତି। ସେ କେମିତି ମା ଯେତେବେଳେ ତାଙ୍କୁ ବିଭିନ୍ନ ପ୍ରକାର ମାନେ ସୁଆଦିଆ ଖାଦ୍ୟ ସବୁ ଦେଉଥିଲେ, ସେ କେମିତି ଥୁ ଥୁ କରି ଫିଙ୍ଗି ଦେଉଥିଲେ, ତାଙ୍କୁ ସେସବୁ ରୁଚୁ ନଥିଲା, ସେସବୁ ଏଠି ବର୍ଣ୍ଣନା କରିଛନ୍ତି। ନିମିଷକ ପାଇଁ ମଧ୍ୟ ବିଚ୍ଛେଦ ସହ୍ୟ କରି ପାରୁନଥିବା ମାତା ଯଶୋଦା ପୁତ୍ରର ମଥୁରା ଯିବା କଥା ଶୁଣି ବ୍ୟାକୁଳ ହୋଇପଡ଼ିଛନ୍ତି। ପୁତ୍ରର ମୁଖ ନ ଦେଖି ସେ ଗଭୀର ଜଳରେ ପ୍ରାଣତ୍ୟାଗ କରିବେ ବୋଲି କହିଛନ୍ତି। ପୁତ୍ରର ନାନା ସ୍ମୃତି ମନେ ପକାଇ ସେ ଘାରି ହୋଇଛନ୍ତି। ସ୍ନେହରେ ସରଲବଣୀ ଅଧାମ ଓ ପକ୍ୱରମ୍ଭାଦି ଅମୃତ ତୁଲ୍ୟ ଖାଦ୍ୟ ଖୁଆଉଥିଲେ ମଧ୍ୟ କୃଷ୍ଣ ସେସବୁକୁ ଥୁ ଥୁ କରି ଫିଙ୍ଗି ଦିଅନ୍ତି ଏବଂ କ୍ରୋଧରେ ପାକହାଣ୍ଡି ଭାଙ୍ଗି ଦିଅନ୍ତି ବୋଲି ଯଶୋଦା ସ୍ମରଣ କରାଇଛନ୍ତି। ତାହେଲେ ମା ଯଶୋଦା କହୁଛନ୍ତି ଯେ କ'ଣ ତାକୁ ସେ ସ୍ନେହରେ ସରଲବଣୀ, ଅଧାମ, ପକ୍ୱରମ୍ଭା ଏସବୁ ଅମୃତ ତୁଲ୍ୟ, ମାନେ ତା ସ୍ୱାଦ ଅମୃତ ଭଳିଆ, ତ ସେସବୁ ଖାଦ୍ୟକୁ ସେ ଖାଉନଥିଲେ, ଥୁ ଥୁ କରି ଫିଙ୍ଗି ଦେଉଥିଲେ ଏବଂ ରାଗିକି ପାକହାଣ୍ଡି ଭାଙ୍ଗି ଦେଉଥିଲେ। ତ ସେସବୁକୁ ମା ଯଶୋଦା ମନେ ପକାଇଛନ୍ତି ଏବଂ ବିଧାତାଙ୍କର ଏଭଳି ବିଧାନକୁ ସେ ନିନ୍ଦା କରିଛନ୍ତି ଯେ କୃଷ୍ଣକୁ ତାଙ୍କଠାରୁ ଦୂରେଇ ଯିବାକୁ ପଡୁଛି। ତେବେ ପ୍ରସଙ୍ଗଟି ଯଶୋଦାଙ୍କ ମାତୃସ୍ନେହର ପରିଚୟ ଦିଏ। ତାପରେ ଦେଖ 34 ନମ୍ବର, ଛାଇକି ଅନାଇ ଡରୁ ଧାଇଁ ମତେ କୋଳ କରୁ ବସନେ ଘୋଡ଼ାଇ ମୁଖ ଗୋଟି। ତାହେଲେ ଏଇ ପଦଟିକୁ ଏବେ ସରଳ ଭାଷାରେ ବୁଝାଇ ଲେଖିବା। ତ ଛାଇକି ଅନାଇ ଡରୁ ଧାଇଁ ମତେ କୋଳ କରୁ ବସନେ ଘୋଡ଼ାଇ ମୁଖ ଗୋଟି। ତାହେଲେ ଯେତେବେଳେ ସେ ନିଜ ଛାଇକୁ ଦେଖିକି ଡରୁଥିଲେ, ସେ ଦୌଡ଼ି ଯାଇକି ମା ଯଶୋଦାଙ୍କୁ ପାଖରେ କୋଳ ହେଇଯାଉଥିଲେ ଆଉ ତାଙ୍କ ଲୁଗା କାନିରେ ନିଜ ମୁହଁକୁ ଘୋଡ଼େଇ ଦଉଥିଲେ ନା। ତ ଦେଖ କ'ଣ ଲେଖିବା। ଦେଖ, ଛାଇକି ଡଟ୍ ଡଟ୍ ମୁଖ ଗୋଟି ସଂଶିତ ପଦ୍ୟାଂଶଟି କାହା ମୁଖ ଅନାଇ ବଞ୍ଚିବି ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ଭକ୍ତଚରଣ ଦାସ ମାତା ଯଶୋଦାଙ୍କ ମୁଖରେ କୃଷ୍ଣଙ୍କ ଦୁର୍ବଳତା ବିଷୟରେ ବର୍ଣ୍ଣନା କରିଛନ୍ତି। କୃଷ୍ଣ ଥିଲେ ଯଶୋଦାଙ୍କର ଗଳାମାଳି। କୃଷ୍ଣଙ୍କୁ ଗୋଟିଏ ମୁହୂର୍ତ୍ତ ଛାଡ଼ି ଯଶୋଦା ରହିପାରୁନଥିଲେ। କଂସର ନିମନ୍ତ୍ରଣରେ କୃଷ୍ଣ ମଥୁରାପୁର ଯିବା କଥା ଶୁଣି ଯଶୋଦା ଅସ୍ଥିର ହୋଇ ପଡ଼ିଥିଲେ। ତାହେଲେ କୃଷ୍ଣ ଥିଲେ ମା ଯଶୋଦାଙ୍କ ଗଳାମାଳି। କୃଷ୍ଣଙ୍କୁ ଗୋଟେ ମୁହୂର୍ତ୍ତ ବି ଛାଡ଼ିକି ମା ରହିପାରୁନଥିଲେ ଏବଂ କଂସର ନିମନ୍ତ୍ରଣ ପାଇକି କୃଷ୍ଣ ମଥୁରାପୁର ଯିବା ପାଇଁ ଯେତେବେଳେ ବାହାରିଛନ୍ତି, ଏହା ଶୁଣି ମା ଯଶୋଦା ଅସ୍ଥିର ହୋଇପଡ଼ିଛନ୍ତି। କୃଷ୍ଣ ମୁଖ ନ ଦେଖି ସେ ବଞ୍ଚିପାରିବେ ନାହିଁ ବୋଲି ପ୍ରକାଶ କରିଛନ୍ତି। ନିଜର ଛାଇକୁ ଦେଖି ଡରୁଥିବା କୃଷ୍ଣ ଧାଇଁ ଯାଇ ତାଙ୍କ ବସନରେ ମୁଖ ଲୁଚାଉଥିଲେ। ତାହେଲେ ନିଜର ଛାଇକୁ ଯେତେବେଳେ ଶ୍ରୀକୃଷ୍ଣ ଡରି ଯାଇକି ତାଙ୍କ ଲୁଗା କାନିରେ ଯାଇକି ମୁଖ ଲୁଚାଉଥିଲେ। ରାକ୍ଷସମାନଙ୍କ ମେଳରେ ମଥୁରା ଭଳି ଅସୁରପୁରୀରେ କୃଷ୍ଣ ଯେ ଭୟ ପାଇବେ, ଏହା ଥିଲା ତାଙ୍କର ଚିନ୍ତା। ତାହେଲେ ମଥୁରାପୁରରେ ତ ସେଠି ଯେଉଁ କଂସ ଥିଲେ ଏବଂ ତାଙ୍କ ପାଖରେ ଯେଉଁ ରାକ୍ଷସମାନେ ସବୁ ଥିଲେ, ତ ସେମାନଙ୍କୁ ଦେଖିକି ତାହେଲେ କୃଷ୍ଣ ଭୟ ପାଇବେ, ଏହା ଥିଲା ତାଙ୍କର ଚିନ୍ତା। ମାନେ ସେ ଚିନ୍ତା କରୁଥିଲେ, ସେ ଯେଉଁ କୃଷ୍ଣ ଏଠି ନିଜ ଛାଇକୁ ଦେଖିକି ଡରୁଛନ୍ତି, ତ ସେଠି ମଥୁରାପୁରରେ ସେ ରାକ୍ଷସମାନଙ୍କୁ ଦେଖିକି ସେ ଡରିବେ ବୋଲି ତାହା ତାଙ୍କର ଚିନ୍ତା ଥିଲା ଏବଂ ସେ ତାହା ବ୍ୟକ୍ତ କରିଛନ୍ତି। ପ୍ରସଙ୍ଗଟି ତେବେ ଯଶୋଦାଙ୍କ ମାତୃପ୍ରାଣର ଯଥାର୍ଥ ପ୍ରମାଣ ଦିଏ। ତ ଏଇଭଳିଆ ଲେଖିବ। ତା 35 ନମ୍ବର ଦେଖ, ମାଏ ବୋଲି ଡାକିବୁ କାହାକୁ ସାହା ବାକେ ଆହା ବୋଲିବାକୁ ରେ। ତାହେଲେ ଏଇ ପଦଟିକୁ ଦେଖ, ଏବେ ବୁଝେଇକି ଲେଖିବା। ତ ଲେଖିଦେବ, ମାଏ ଡଟ୍ ଡଟ୍ ବୋଲିବାକୁ ରେ। ସଂଶିତ ପଦ୍ୟାଂଶଟି ଭକ୍ତଚରଣ ଦାସଙ୍କ ରଚିତ କାହା ମୁଖ ଅନାଇ ବଞ୍ଚିବି ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ଯଶୋଦାଙ୍କ ବାତ୍ସଲ୍ୟ ପ୍ରେମର ପରିଚୟ ପ୍ରଦାନ କରିଛନ୍ତି। ଶ୍ରୀକୃଷ୍ଣ ମଥୁରାପୁରକୁ ଯିବେ ବୋଲି ସମ୍ବାଦ ଶୁଣି ମାତା ଯଶୋଦା ଦୁଃଖରେ ଭାଙ୍ଗି ପଡ଼ିଲେ। ପୁତ୍ରର ସମସ୍ତ ସ୍ନେହବଳା ସ୍ମୃତି ତାଙ୍କୁ ବ୍ୟସ୍ତ କରି ପକାଇଲା। ତାହେଲେ ମା ଯଶୋଦା ଯେତେବେଳେ ଶୁଣିଛନ୍ତି ଯେ ଶ୍ରୀକୃଷ୍ଣ ମଥୁରାପୁରକୁ ଯିବେ, ସେ ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ପୁତ୍ରର ଯେତେ ସବୁ ସ୍ନେହବଳା ସ୍ମୃତି ସେସବୁକୁ ସେ ମନେ ପକାଇ ବ୍ୟସ୍ତ ହୋଇଯାଇଛନ୍ତି। ଭୟାଳୁ କୃଷ୍ଣ କିଭଳି ଛାଇ ଦେଖି ଭୟ ପାଇଲେ ତାଙ୍କର ବସନରେ ମୁହଁ ଢାଙ୍କି ଦିଅନ୍ତି, ଯଶୋଦା ସେ ବିଷୟରେ କୃଷ୍ଣଙ୍କୁ ସ୍ମରଣ କରାଇଦେଲେ।
ମଥୁରା ପୁରୀରେ ହାତୀ, ଘୋଡ଼ା, ଅସୁର ଅସୁରୁଣୀମାନଙ୍କୁ ଦେଖି ଭୟ ପାଇଲେ ସେଠାରେ ସେ କାହାକୁ ମା ବୋଲି ଡାକିବେ ଏବଂ ତାଙ୍କୁ କିଏ ସାହା ହେବ ବୋଲି ସେ କୃଷ୍ଣଙ୍କୁ କହିଥିଲେ? ତାହେଲେ ଯେତେବେଳେ କୃଷ୍ଣ ଡରୁଥିଲେ, ତ ସେ ଆସିକି ମାକୁ ପାଖରେ କୋଳ ହେଇଯାଉଥିଲେ। ଆଉ ମଥୁରାପୁରୀରେ ହାତୀ ଘୋଡ଼ା ଅଛନ୍ତି, ଅସୁର ଅସୁରୁଣୀ, ସେମାନଙ୍କୁ ଦେଖି ଯେତେବେଳେ ସେ ଡରିବେ, ଭୟ ପାଇବେ, ସେ କାହାକୁ ମା ବୋଲି ଡାକିବେ ଏବଂ ତାଙ୍କୁ କିଏ ସାହା ହେବ ବା କିଏ ତାଙ୍କୁ କୋଳ କରିବ, ସେ କାହା ପାଖରେ ଯାଇକି ତାଙ୍କ ମୁହଁ ଲୁଚେଇବେ ନା, ତ ସେଇ କଥାକୁ ମନେ ପକେଇକି ସେ କୃଷ୍ଣକୁ କହୁଛନ୍ତି ଯେ ତୁ ତ ଏଠି ଏସବୁକୁ ଦେଖିକି ଡରୁଛୁ, ମୋ ପାଖରେ ଆସିକି ମୋ ଲୁଗା କାନିରେ ଲୁଚି ପଡ଼ୁଛୁ, ତୁ ତ ସେଠି କ'ଣ କରିବୁ? ସେ କଥା କହି ମାନେ ଶ୍ରୀକୃଷ୍ଣକୁ ସେ କହୁଛନ୍ତି। ତେବେ ପ୍ରସଙ୍ଗଟିରେ ଯଶୋଦାଙ୍କ ମାତୃସ୍ନେହର ପ୍ରତିଫଳନ ହୃଦୟସ୍ପର୍ଶୀ ଅଟେ। ତ ପିଲାମାନେ, ଏଇଭଳିଆ ସରଳାର୍ଥ ଗୁଡ଼ିକ ଲେଖିବ। ସରଳାର୍ଥ ଗୁଡ଼ିକ ବହୁତ ସହଜ ଦେଇଛି। ତ ତାପରେ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ତ ସେଗୁଡ଼ାକ ଆମେ ଆଉ ଗୋଟେ ଭିଡ଼ିଓରେ ଆଲୋଚନା କରିବା, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଆଶା କରୁଛି ଏ ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝି ଯାଇଥିବ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ଜଣାଇବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ତେବେ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।